ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା, ସେହି ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ସେଇ ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ। କିନ୍ତୁ ଟିକେ ଆଲୋଚନା ଚକ୍ରରେ ଆଜି ଆଲୋଚନା କରିବା ଯେ 12 ଗୋଟି ରାଶି 27 ଗୋଟି ନକ୍ଷତ୍ର ମଧ୍ୟରେ ଦ୍ୱନ୍ଦ୍ୱାତ୍ମିକ ନକ୍ଷତ୍ର କ'ଣ, ଟିକେ ଆଲୋଚନା କରିବା। ଜୟ ମା ଜଗତଜନନୀ। ଆଲୋଚନା କରିବା ପାଇଁ ଏକ ରାଶିଚକ୍ରର ସୁବିଧା ସରଳୀକରଣ ପାଇଁ ନେଉଛି, କିନ୍ତୁ ବୁଝିବାକୁ ସୁଗମ୍ୟ ହୋଇପାରିବ। ଇଏ ହେଉଛି ଗୋଟେ ରାଶିଚକ୍ର ବା ଜାତକ ଚକ୍ର ଯାହାକୁ କୁହାଯାଉଛି ବା କୁଣ୍ଡଳୀ ଚକ୍ର ନାମରେ ନାମିତ ହୋଇଅଛି। ଏହାରି ମଧ୍ୟରେ 12ଟି ରାଶି, 27ଟି ନକ୍ଷତ୍ର। ମେଷ, ବୃଷ, ଇଏ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12 ଗୋଟି ରାଶି। ୟା ଭିତରେ ନକ୍ଷତ୍ର ରହିଲେ କ'ଣ କ'ଣ ନା 1, 2, 3 ଅଶ୍ୱିନୀ, ଦ୍ୱିଜା, କୃତିକା, 3, 4, 5 କୃତିକା, ରୋହିଣୀ, ମୃଗଶିରା, 5, 6, 7 ମୃଗଶିରା, ଆର୍ଦ୍ରା, ପୁନର୍ବସୁ, 7, 8, 9 ପୁନର୍ବସୁ, ପୃଷା, ଅଶ୍ଳେଷା, 10, 11, 12 ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, 12, 13, 14 ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, 14, 15, 16 ଚିତ୍ରା, ସ୍ୱାତୀ, ବିଶାଖା, 16, 17, 18 ବିଶାଖା, ଅନୁରାଧା, ଜ୍ୟେଷ୍ଠା, 19, 20, 21 ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, 21, 22, 23 ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, 23, 24, 25 ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ, ତେବେ 25, 26, 27 ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। ୟା ଦେହରେ ଦେବ କିଏ, ଦାନବ କିଏ, ମୁଁ ପୂର୍ବ ଅଧ୍ୟାୟରେ ଭିଡ଼ିଓରେ ସବୁକିଛି କହିସାରିଛି। ଏ ବିଷୟରେ ସବିଶେଷ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ଟେକ୍ନିକ୍ ବିଷୟରେ ଯାହା ଯାହା ମତାମତ ଦେଉଥିବେ, ଆପଣଙ୍କର ମତାମତକୁ ଗୁରୁତ୍ୱ ଦେଇ, ପ୍ରାଧାନ୍ୟ ଦେଇ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ହୋଇପାରିବ, ଗୁରୁଙ୍କର ଆଶୀର୍ବାଦ ଯେତିକି ପ୍ରାପ୍ତ ହୋଇଛି, ମୁଁ ସଚେଷ୍ଟା କରୁଛି ସରଳୀକରଣ ବୁଝେଇବା ପାଇଁ। ତା ଭିତରେ ଯେଉଁଠି ତ୍ରୁଟି ପରିଲକ୍ଷିତ ଆପଣ କହିଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ତେବେ ଆଲୋଚନାର କେନ୍ଦ୍ରବିନ୍ଦୁ ବିଷୟବସ୍ତୁଟି କ'ଣ ନା ଦ୍ୱନ୍ଦ୍ୱାତ୍ମିକ ନକ୍ଷତ୍ର। ଆପଣ କହିବେ, ସାର୍, ନକ୍ଷତ୍ର ତ ନକ୍ଷତ୍ର, ଦ୍ୱନ୍ଦ୍ୱାତ୍ମିକ ନକ୍ଷତ୍ରଟା କ'ଣ? ଇଏ ଘର ତ 12ଟା ରାଶି, ୟା ଦେହରେ ପୁଣି ନା ନା ସେମିତି କେମିତି କହିଲେ ହେବ? ୟାକୁ ମେଷ କୁହାହେଲା, ବୃଷ, ମିଥୁନ, ୟାର ଅଧିପତି ମଙ୍ଗଳ, ୟାର ଅଧିପତି ଶୁକ୍ର, ଇଏ ଅଧିପତି ବୁଧ, ଇଏ ଅଧିପତି ଚନ୍ଦ୍ର, ଇଏ ଅଧିପତି ରବି, ଇଏ ଦୁଇଟିର ଅଧିପତି ବୃହସ୍ପତି, ଇଏ ଦୁଇଟିର ଅଧିପତି ଶନି। ନକ୍ଷତ୍ର 12ଟି, ଏ 27ଟି ନକ୍ଷତ୍ର। କହିବା ସମୟ ତ୍ରୁଟି ଯୁକ୍ତି ହେତୁ ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ନିର୍ଯାସ, ସେଇ ଗୂଢ଼ ରହସ୍ୟଟାକୁ ମହୁ ସଂଗ୍ରହ କଲା ମୁଁ ସଂଗ୍ରହ କରୁଥିବେ। ତେବେ ଆମେ କ'ଣ ଆଲୋଚନା କରିବା? ସୀମିତ ସମୟ ମଧ୍ୟରେ ସମ୍ୟକ ଚୁମ୍ବକରେ ଜାଣିବା। 1, 2, 3, 3, 4, 5, ତାହେଲେ କ'ଣ ନା 3ଟି ଦୁଇଟି ଘରେ ଅଛି, ତାହେଲେ 3 ଗୋଟେ ଆସିଲା, ବୁଝିଗଲା କଥା। 3, 4, 5, 5, 6, 7, 5 ଗୋଟେ ନକ୍ଷତ୍ର ଆସିଲା, ବୁଝନ୍ତୁ। ଏଠି ରହିଲା 5, 6, 7, ଏଠି 7, 8, 9, 7 ନକ୍ଷତ୍ରଟି ଆସିଲା। ଦେଖନ୍ତୁ କେଉଁ କେଉଁ ନକ୍ଷତ୍ର ଦ୍ୱନ୍ଦ୍ୱାତ୍ମକ। ଏ 7, 8, 9 ସରିଗଲା ପାଦ। 10, 11, 12, 12, 13, 14, 12 ନକ୍ଷତ୍ରଟି ଆସିଲା। 12, 13, 14, 14, 15, 16, 14 ନକ୍ଷତ୍ରଟି ଆସିଲା। 14, 15, 16, 16, 17, 18, 16 ନକ୍ଷତ୍ରଟି ଆସିଲା। କ'ଣ ଆସିଲା ନା ଗୋଟିଏ ନକ୍ଷତ୍ର ଦୁଇଟି ଘରରେ ଥିବା ହେତୁ ସେଇ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଖରେ ଦୁଇଟିର ରାଶିର ସ୍ୱଭାବ ଆସିଥାଏ। 16, 17, 18 ସରିଲା। ଏଠି ହେଲା 19, 20, 21, ଏଠି ହେଲା 21, 22, 23, ତା ଅର୍ଥ 21 ନକ୍ଷତ୍ରଟି ଆସିଲା। 21, 22, 23, 23, 24, 25, ଏଠି 23 ନକ୍ଷତ୍ରଟି ଆସୁଛି। ପୁରା କ୍ଲିୟର ବୁଝନ୍ତୁ। ଏଠି 23, 24, 25, 25, 26, 27, ଏଠି 25 ନକ୍ଷତ୍ରଟି ଆସୁଛି। ବୁଝିହେଉଛି କଥା? ତେବେ ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲେ 3, 1, 2, 3, 4, 5, 6, 7, 8, 9, ଏଇ 9ଟି ଯେଉଁ ନକ୍ଷତ୍ର, ଆଉ କେଉଁଠି ରହିଗଲା କି ତ୍ରୁଟି ଟିକେ? 3 2ଟି, ଏଠି ରହିଲା 5, ଠିକ୍ ଅଛି, ଦୁଇ ଜାଗାରେ, 7 ଦୁଇ ଜାଗାରେ, ତାପରେ 12ଟି ଦୁଇ ଜାଗାରେ ଅଛି, 14 ଦୁଇଟି ଜାଗାରେ ରହିଲା, 14 ପରେ 16 ଦୁଇଟି ଜାଗାରେ ରହିଲା, 21 ଦୁଇଟି ଜାଗାରେ ଅଛି, 21 ପରେ 23 ଦୁଇଟି ଜାଗାରେ, 25, ଠିକ୍ ଅଛି। ତେବେ ଏଇ ଯେଉଁ 9ଟି ନକ୍ଷତ୍ର ଦୁଇଟି ରାଶିରେ ଅଛି, କ'ଣ ଦୁଇଟି ରାଶିରେ ବୁଝିଗଲେ ଭଲ ହେବ। ଏଠି 3 ନକ୍ଷତ୍ରର ଗୁଣ ରହୁଛି କ'ଣ? 3 ନକ୍ଷତ୍ର ଅଧିପତି ଆଗ ହେଲା କି ନା ରବି, ବୁଝିହେଉଛି କଥା? ଇଏ ହେଲା ଦାନବ ଗଣ, ପୁରା ବୁଝିଯାଆନ୍ତୁ। 5 ନକ୍ଷତ୍ର ଅଧିପତି ହେଲା କିଏ? ମଙ୍ଗଳ, ଇଏ ହେଲା ଦେବଗଣ।
7 ନକ୍ଷତ୍ର ଅଧିପତି ହେଲା କିଏ ନା ବୃହସ୍ପତି, ଇଏ ହେଲା ଦେବଗଣ। 12 ନକ୍ଷତ୍ର ଅଧିପତି କିଏ ହେଲା? ରବି, ଇଏ ହେଲା ନରଗଣ। 14 ନକ୍ଷତ୍ର ଅଧିପତି କିଏ ହେଲା? ଇଏ ହେଲା ମଙ୍ଗଳ, ଇଏ ହେଲା କ'ଣ ନା ଦାନବଗଣ। 16 ନକ୍ଷତ୍ର ଅଧିପତି କିଏ? ଇଏ ହେଲା ବୃହସ୍ପତି, ଇଏ ହେଉଛି କ'ଣ ନା ଦାନବଗଣ। ସୁବିଧା ପାଇଁ ମଙ୍ଗ। ହଁ, 21 ନକ୍ଷତ୍ର ଅଧିପତି କିଏ ନା ରବି, ଇଏ ହେଲା ନରଗଣ। 23 ନକ୍ଷତ୍ର ଅଧିପତି କିଏ? ମଙ୍ଗଳ, ଇଏ ହେଲା ଦାନବଗଣ। 25 ନକ୍ଷତ୍ର ଅଧିପତି କିଏ ନା ବୃହସ୍ପତି, ଇଏ ହେଉଛି କ'ଣ ନା ନରଗଣ। ତେବେ ଇଏ 9ଟି ନକ୍ଷତ୍ର ମଧ୍ୟରେ ରବି, ମଙ୍ଗଳ, ବୃହସ୍ପତି, ରବି, ମଙ୍ଗଳ, ବୃହସ୍ପତି, ରବି, ମଙ୍ଗଳ, ବୃହସ୍ପତି, ଏଇ 3ଟି ଗ୍ରହର ଗୋଟେ ଗୋଟେ ନକ୍ଷତ୍ରର ପ୍ରଭାବ ଦ୍ୱନ୍ଦ୍ୱାତ୍ମକ ରହୁଛି। ତାର ତ କ'ଣ ଦ୍ୱନ୍ଦ୍ୱାତ୍ମକ, ଆଉ ଟିକେ ସରଳୀକରଣ କରିଦେବା। 3/1 ରହିଅଛି, 3/2 ମଧ୍ୟ ରହିଅଛି। 3/1 କହିଲେ ରବି ସହିତ ମଙ୍ଗଳ, 3/2 କହିଲେ ଟିକେ ଲିଭେଇଦେବା, 3/2 କହିଲେ ଏଠି କ'ଣ ନା ରବି ସହିତ ବୃହସ୍ପତି। ବୁଝି ହେଉଛି କଥା? ରବି ସହିତ ଶୁକ୍ର ମାନେ ମଙ୍ଗଳ, ମାନେ ରବି ସହିତ ଏଠି 3 ନକ୍ଷତ୍ର, 3 ନକ୍ଷତ୍ର ଅଧିପତି କିଏ? ରବି। ରାଶି ଅଧିପତି 3/1 ମାନେ କ'ଣ? ମଙ୍ଗଳ। 1 ମାନେ ସଂଖ୍ୟା ମାନେ ଗୃହ। ଏଠି ସେମିତି 5 ବାଇ କ'ଣ, 5/2 ରହୁଛି, 5/3 ରହୁଛି। 5/2ଟା ହେଉଛି କ'ଣ ନା 5 ନକ୍ଷତ୍ର ମଙ୍ଗଳ ବାଇ ଶୁକ୍ର। ବୁଝାଉଛି କଥା? ଏଠି ସେଇ ମଙ୍ଗଳ ସହିତ କିଏ? ବୁଧ। ଦେଖନ୍ତୁ, 7 ନକ୍ଷତ୍ର ଦୁଇଟା ବିଭାଗରେ, ଗୋଟେ ହେଉଛି କ'ଣ ନା 7/3, ଆଉ ଗୋଟେ ଅଛି 7/4। ବୁଝାଉଛି କଥା? ତାର ତ ଏଠି ରହିବ କ'ଣ ନା 7/3 ମାନେ ବୃହସ୍ପତି ସହିତ ବୁଧ, ଏଠି ବୃହସ୍ପତି ସହିତ ଚନ୍ଦ୍ର। ଆଉ 12 ନକ୍ଷତ୍ରଟି ଦୁଇଟି ଜାଗାରେ ଅଛି। ଏଠି 12 ନକ୍ଷତ୍ର 12/5, ଆଉ ଗୋଟେ ଅଛି 12/6। ଏଠି ରହୁଛି କ'ଣ ନା ରବି ସହିତ କିଏ? ରବି। ଏଠି ରବି ସହିତ ବୁଧ। ପୁରା କ୍ଲିଅର ବୁଝନ୍ତୁ। ଏଠି 14 ନକ୍ଷତ୍ରର ଦୁଇଟା ଗୃହରେ ଅଛି, 14/6 ଏବଂ 14/7। ବୁଝିହେଉଛି କଥା? 14/6 ଏବଂ 14/7। 14 କହିଲେ ମଙ୍ଗଳ ସହିତ ବୁଧ, ଏଠି ମଙ୍ଗଳ ସହିତ ଶୁକ୍ର। ପୁରା କ୍ଲିଅର? ଏଠି 16 ନକ୍ଷତ୍ର ଦୁଇଟି ଗୃହରେ ରହୁଛି। ଏଠି 16/7 ଅଛି, ସେମିତି 16/8 ଅଛି। 16/7 କହିଲେ କ'ଣ ନା ବୃହସ୍ପତି ସହିତ ଶୁକ୍ର, ଏଠି ବୃହସ୍ପତି ସହିତ ମଙ୍ଗଳ। ଦେଖନ୍ତୁ, 21ଟି ନକ୍ଷତ୍ର ଦୁଇଟି ପାଦରେ ଧନୁରେ ଅଛି, ମକରରେ ଅଛି। ଏଠି ଆସିଲା କ'ଣ ନା 21/9 ଅଛି, 21/10 ମଧ୍ୟ ଅଛି। 21 ନକ୍ଷତ୍ର ହେଲା କିଏ ନା ରବି, ଧନୁର ଅଧିପତି କିଏ? ବୃହସ୍ପତି। ରବି ସହିତ ବୃହସ୍ପତି। ସେଠି 21/10 ହେଲା ରବି ସହିତ ଶନି। ବୁଝିହେଉଛି କଥା? ତାପରେ 23 ନକ୍ଷତ୍ରଟି କ'ଣ ନା 23 ନକ୍ଷତ୍ର ମକରରେ ଅଛି, 23 ନକ୍ଷତ୍ର କୁମ୍ଭରେ ଅଛି। 23/10 ଅଛି, 23/11 ବି ଅଛି। 23 ନକ୍ଷତ୍ରର ଅଧିପତି କିଏ? ମଙ୍ଗଳ। 10ର ଘରର ଅଧିପତି ଶନି, ମଙ୍ଗଳ ସହିତ ଶନି। 23 ନକ୍ଷତ୍ର ଅଧିପତି କିଏ? ମଙ୍ଗଳ, ମାନେ 11 ଘରର କୁମ୍ଭର ଅଧିପତି ଶନି। ଏଠି ମଙ୍ଗଳ ଶନି, ମଙ୍ଗଳ ଶନି। 25 ନକ୍ଷତ୍ରଟି କୁମ୍ଭରେ ଅଛି, 25 ନକ୍ଷତ୍ରଟି ମୀନରେ ଅଛି। ତେବେ ଆମେ ଜାଣିଲେ କ'ଣ ନା 25/11 ଅଛି, 25/12 ବି ଅଛି। ତେବେ 25 ନକ୍ଷତ୍ର ଅଧିପତି କିଏ ନା ବୃହସ୍ପତି ସହିତ ଶନି, ଏଠି ବୃହସ୍ପତି ସହିତ ବୃହସ୍ପତି। ଜାଣିଗଲେ କଥାଟି କ'ଣ? ତାହେଲେ ଗୋଟିଏ ନକ୍ଷତ୍ର ଦୁଇଟି ରାଶିରେ ଥିବା ହେତୁ ଆମେ ଯଦି ନକ୍ଷତ୍ରକୁ ପ୍ରକୃତି, ଲଗ୍ନକୁ ଶରୀର ସ୍ୱଭାବ, ଚନ୍ଦ୍ରକୁ ମନ, ଏହି ଚିନ୍ତା ଚେତନା ବିଚାର ବିମର୍ଶ ଧାରାରେ ବିଚାର କରିଥାଉ, ତେବେ ତିନି ନକ୍ଷତ୍ରଟି ଯଦି ଦାନବ ଗଣ ହେଲା, ସେ ଯଦି ଏ ଘରେ ରହୁଛି 3/1, ତାର ଯେଉଁ ସ୍ୱଭାବ ରହିବ ରବି ସହିତ ମଙ୍ଗଳ, ସେଠି ବୃହସ୍ପତି ମାନେ ଶୁକ୍ରଙ୍କରେ 3/2 ତା ପ୍ରଭାବଟି ହ୍ରାସ ହୋଇଯିବ ଏଇ ସ୍ଥାନରେ। ବୁଝିହେଉଛି କଥା? ଯଦି ରବି ରୁହେ ତିନି ନକ୍ଷତ୍ରରେ, ଯେଉଁ ଫଳଟି ଦେବ ସେଇ ନକ୍ଷତ୍ରରେ ରବି ଏ ଘରେ ହେଲେ ସେଇ ଫଳ ଦେବ ନାହିଁ। ତେଣୁକରି ତିନି ନକ୍ଷତ୍ରର ସ୍ୱଭାବ କ'ଣ ଦୁଇଟି ରହିବ। କାହାର କାହାର? ମଙ୍ଗଳଙ୍କର ସ୍ୱଭାବ ରହିବ, ଶୁକ୍ରଙ୍କର ସ୍ୱଭାବ ରହିବ। ବୁଝିହେଉଛି କଥାଟି? ପାଞ୍ଚ ନକ୍ଷତ୍ରଟି ସେଇଭଳି ଦୁଇଟି ସ୍ୱଭାବ ରହିବ। କ'ଣ? ମଙ୍ଗଳଙ୍କ ସ୍ୱଭାବ ରହିବ, ଶୁକ୍ରଙ୍କ ସ୍ୱଭାବ ରହିବ, ବୁଧଙ୍କର ସ୍ୱଭାବ ରହିବ। ପୁରା କ୍ଲିୟର ବୁଝିଗଲେ?
7 ନକ୍ଷତ୍ରଟି ସେଇଭଳି ଦୁଇଟି ସ୍ୱଭାବ ରହିବ। କାହାର କାହାର? ବୁଧଙ୍କର ସ୍ୱଭାବ ରହିବ, ଚନ୍ଦ୍ରଙ୍କର ସ୍ୱଭାବ ରହିବ। କାହାର କେଉଁ ସ୍ୱଭାବ ମୋର ପୂର୍ବ ଅଧ୍ୟାୟ ଭିଡ଼ିଓ ଦେଖିଲେ ଜାଣିପାରିବେ। ଗୋଟିଏ ଟପିକ୍ ଉପରେ ଘଣ୍ଟା ଘଣ୍ଟା ସମୟ ଲାଗିବ। ଆପଣ ମଧ୍ୟ ମାନେ ମନ ଭିତରେ ସାର୍ ଏତେ ସମୟ କ'ଣ ରହୁଛି, କାହିଁକିନା ଆପଣଙ୍କ ମତାମତ ରହୁଛି ସାର୍ ସୀମିତ ସମୟ ଚୁମ୍ବକରେ କହିବେ। ଏଇଠି କହୁ 10 ମିନିଟ୍ ହେଇଗଲେ। 12 ନକ୍ଷତ୍ରଟି ଦୁଇଟି ସ୍ୱଭାବ କ'ଣ କ'ଣ ନା, ଗୋଟେ ହେଉଛି ରବିର ସ୍ୱଭାବ, ମାନେ 12 ନକ୍ଷତ୍ରଟି ଦୁଇଟି ସ୍ୱଭାବ, 12 ବାଇ 5, ଗୋଟେ ରବିରେ ଆଉ ଗୋଟେ ବୁଧର ସ୍ୱଭାବ ରହିବ। ବୁଝିହେଉଛି କଥା? 12 ନକ୍ଷତ୍ର ଅଧିପତି ରବି, 12 ଗୃହରେ ବି ରବି। ତେଣୁକରି 14 ନକ୍ଷତ୍ର ଦୁଇଟା ସ୍ୱଭାବ, ଗୋଟେ ହେଉଛି କ'ଣ ବୁଧଙ୍କର ସ୍ୱଭାବ ରହିବ, ଆଉ ଗୋଟେ ଶୁକ୍ରଙ୍କ ସ୍ୱଭାବ ରହିବ। 14 ନକ୍ଷତ୍ର ଦୁଇଟା ପାଇବାର ଅଛି। 16 ନକ୍ଷତ୍ର, 16 ବାଇ 7, 16 ନକ୍ଷତ୍ର ଗୋଟେ ଶୁକ୍ରଙ୍କ ସ୍ୱଭାବ ରହିବ, ଆଉ ଗୋଟେ ମଙ୍ଗଳଙ୍କ ସ୍ୱଭାବ ରହିବ। ଗୋଟେ ଗୋଟେ ନକ୍ଷତ୍ର ଦୁଇ ଦୁଇଟା ସ୍ୱଭାବ। କେଉଁ କେଉଁ ନକ୍ଷତ୍ର? ଏଇ 21 ନକ୍ଷତ୍ର ସହିତ 21 ବାଇ 9, 21 ନକ୍ଷତ୍ର ଗୋଟେ ରହିବ ବୃହସ୍ପତିଙ୍କ ସ୍ୱଭାବ, ଆଉ ଗୋଟେ ଶନିଙ୍କ ସ୍ୱଭାବ ରହିବ। 23 ନକ୍ଷତ୍ର ଜଣେ ଶନିଙ୍କ ସ୍ୱଭାବ ରହିବ, ଆଉ ଜଣେ ମଧ୍ୟ ଶନିଙ୍କ ସ୍ୱଭାବ ରହିବ। କାହିଁକି ନା 23 ନକ୍ଷତ୍ର ଉଭୟ ପାଦରେ ପଡ଼ୁଥିବା ହେତୁ ଶନିଙ୍କ ସ୍ୱଭାବ ରହିବ। ବୁଝୁଛି କଥାଟି? 25 ନକ୍ଷତ୍ର ଜଣେ ଶନିଙ୍କର ସ୍ୱଭାବ ରହିବ, ଆଉ ଜଣେ ବୃହସ୍ପତି ସ୍ୱଭାବ ରହିବ। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ 12ଟି ରାଶି 27ଟି ନକ୍ଷତ୍ର ମଧ୍ୟରେ ଏଇ ଯେଉଁ 3 କୃତିକା, ମୃଗଶିରା, ପୁନର୍ବସୁ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ହଁ ବିଶାଖା, ଉତ୍ତରାଷାଢ଼ା, ଧନିଷ୍ଠା, ଏ ଯେଉଁ ପୂର୍ବ ଭାଦ୍ରବ ନକ୍ଷତ୍ର, ଏ 9ଟି ନକ୍ଷତ୍ର ରହିଅଛି। ଏ ଯେଉଁ ରବି ମଙ୍ଗଳ ବୃହସ୍ପତି, ରବି ମଙ୍ଗଳ ବୃହସ୍ପତି, ରବି ମଙ୍ଗଳ ବୃହସ୍ପତି, ଦାନବ ଦେବ ଦେବ ନର ଦାନବ ଦାନବ ନର ଦାନବ ନର, ଇଏ ନକ୍ଷତ୍ରର ସ୍ୱଭାବ ବିଚାର ବିମର୍ଶ କରିବା ସମୟରେ ଦୁଇଟି ରାଶିର ଭାବଟି ତାଙ୍କ ଭିତରେ ରହିଥାଏ। ଯେମିତି ରାଶି ଗୃହରେ ଚର ସ୍ଥିର ଦ୍ୱାତ୍ମୀ, ଚର ସ୍ଥିର ଦ୍ୱାତ୍ମୀ, ଚର ସ୍ଥିର ଦ୍ୱାତ୍ମୀ, ଚର ସ୍ଥିର ଦ୍ୱାତ୍ମୀ ରହିଛି। ଏ ନକ୍ଷତ୍ର ଦୁଇଟି ସ୍ୱଭାବ ଥିବା ହେତୁ ତାଙ୍କ ଭିତରେ ମଧ୍ୟ 3 ନକ୍ଷତ୍ର ଭିତରେ ମଧ୍ୟ ଇଏ ଭାବର କିଛି ଥାଏ, ଏ ଭାବର କିଛି ଥାଏ। ପୁରା କ୍ଲିୟର ବୁଝିହେଲା? ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମୟ ବି ଯଥା ସମ୍ଭବ ହୋଇପାରୁଛି, ମୁଁ ସଚେଷ୍ଟା କରୁଅଛି। ଏବେ ରହୁଛି ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।